ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ତ ବର୍ତ୍ତମାନ ମୋର ରାମଚରିତ ମାନସ ଏବେ ଆରମ୍ଭ ହବ। ତ ଆଜିକି ମୋର 10 ଦିନ ହେଇଗଲାଣି ରାମଚରିତ ମାନସ ମୋର ପଢା ଚାଲିଛି। ତ ଆପଣଙ୍କୁ ମୁଁ କିଛି କିଛି ଚୌପାଇ ଶୁଣଉଛି। ତ ଆଜି ମଧ୍ୟ ଆମେ କିଛି ଚୌପାଇ ଶୁଣିବା ଆଉ ତାର ମିନିଂ ବ୍ୟାଖ୍ୟା କରିବା। ଆଗକୁ ବହୁତ ଭଲ ଅଛି ବିଷୟ। ଏବେ ଖାଲି ଆମର ଗୁଣ ବିଷୟରେ ପଢୁଛନ୍ତି। ତ ଏବେ ଦେଖନ୍ତୁ, ଏବେ ଗୋଟେ ଛନ୍ଦ ଆସିଛି, ମୁଁ ଛନ୍ଦ ପଢିବି। ତା ପୂର୍ବରୁ ଟିକେ ଆମେ ଜାଣିଛନ୍ତି ସବୁଦିନ ଭଳି ଏବେ ଟିକେ ଆମେ ଗୁରୁଦେବଙ୍କୁ ବନ୍ଦନା କରିବା, କାହିଁକିନା ଗୁରୁ ବିନା ଗତି ନାହିଁ। ଗୁରୁଙ୍କ ବିନା ପ୍ରଣାମରେ ଆମେ କିଛି କରିପାରିବା ନାହିଁ। ତ ଗୁରୁଙ୍କୁ ପ୍ରଣାମ କରିକି ମୁଁ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା ଚୌପାଇ। ଚୌପାଇ ଅଛି, ଆକ୍ଚୁଆଲି ଛନ୍ଦ ଅଛି, ଗୋଟେ ବଡ ଛନ୍ଦ ମୁଁ ପଢିବି, ତ ଆପଣଙ୍କୁ ଏବେ ବୁଝେଇବି। ଆପଣମାନେ ଭିଡିଓ ଦେଖୁଥାନ୍ତୁ। ଏବେ ଆରମ୍ଭ କରିବା। ଜୟ ଶ୍ରୀରାମ। ମଙ୍ଗଲ କରନି କଲିମଲ ହରନି, ତୁଲସୀ କଥା ରଘୁନାଥ କି, ଗତି କ୍ରୂର କବିତା ସରିତ କି, ଯୋ ସରିତ ପାବନ ପାଥ କି, ପ୍ରଭୁ ସୁଯଶ ସଙ୍ଗତି ଭନୀତି ଭଲି, ହୋଇ ସୁଜନ ମନ ଭାବନି, ଭବ ଅଙ୍ଗଭୂତି ମଶାନ କି ସୁମିରତ ସୁଆବନି ପାବନି, କି ସୁମିରତ ସୁଆବନି ପାବନି। କଣ ଦେଇଛି ନା ଏଠି ତୁଳସୀ ଦାସ କଣ କହୁଛନ୍ତି ନା ରଘୁନାଥଙ୍କର ଚରିତ ହେଉଛି କଲ୍ୟାଣକାରିଣୀ ତଥା କଳିଯୁଗର ପାପନାଶିନୀ। ମୋର ଏହି ଅସୁନ୍ଦର କବିତା ରୂପୀ ନଦୀର ପ୍ରଭାବ ପୁଣ୍ୟତୋୟା ଗଙ୍ଗାର ପ୍ରଭାବ ପରି ସରଳ ନ ହୋଇ ବକ୍ର, କିନ୍ତୁ ପ୍ରଭୁ ଶ୍ରୀ ରଘୁନାଥଙ୍କ ସୁଯଶର ସଙ୍ଗ ଲାଭ କରି ଏହି କବିତା ସୁନ୍ଦର ହେବା ସହିତ ସଜ୍ଜନମାନଙ୍କ ମନକୁ ରୁଚିକର ବୋଧ ହେବ। ଶ୍ମଶାନର ଅପବିତ୍ର ଭସ୍ମ ବି ମହାଦେବଙ୍କର ଅଙ୍ଗସଙ୍ଗ ଲାଭ କରି ସୁଶୋଭିତ ହୁଏ ଏବଂ ସ୍ମରଣ ମାତ୍ରେ ମନୁଷ୍ୟକୁ ପବିତ୍ର କରିଦିଏ। ଦେଖନ୍ତୁ କଣ କହିଲେ ନା ତୁଳସୀ ଦାସ, ଏବେ ଯଦି ଗୋଟେ ଲୋକ କୌଣସି କାମ କରୁଛି, ଯଦି ମାନେ ନିଜ କାମଟାକୁ ପୁରା ବା ବା ନଉଛି, ନିଜ କାମଟାକୁ ଏତେ ଭଲ କହୁଛି, ମାନେ ସେ ଭାବୁଛି ସଂସାରରେ ଆଉ ସବୁ କାମ ଭଲ ଖରାପ, ମୋ କାମ ଭଲ। କିନ୍ତୁ ଦେଖନ୍ତୁ ତୁଳସୀ ଦାସ କେତେ ସୁନ୍ଦର କବିତା ଲେଖିଛନ୍ତି, ରାମଚରିତ ମାନସ ଲେଖିଛନ୍ତି, ତଥାପି ନିଜକୁ ହୀନ ମନେ କରୁଛନ୍ତି। କହୁଛନ୍ତି ମୋର କବିତା ଅସୁନ୍ଦର ହେଲେ ବି ଭଗବାନଙ୍କ କଥା ମୁଁ ଲେଖି ଭଗବାନଙ୍କ କୃପାରୁ ମୋର ଅସୁନ୍ଦର କବିତା ସୁନ୍ଦର ହୋଇଯାଇଛି। ଗଙ୍ଗା ସହିତ କଣ କହିଛନ୍ତି, ମୋର ଏଇ ଯୋଉ ଅସୁନ୍ଦର କବିତା ଗଙ୍ଗା ନଦୀ ପରି ଅଙ୍କା ବଙ୍କା ହେଲେ ମଧ୍ୟ ପବିତ୍ର। ତ ଆପଣମାନେ ଜାଣିଛନ୍ତି ଗଙ୍ଗା ନଦୀ କୋଉଠୁ ବାହାରିଛି, କୋଉଠୁ ପଡିଛି? ଗଙ୍ଗା ନଦୀ ବାହାରିଛି ଉତ୍ତରାଖଣ୍ଡରୁ, ଗୋମୁଖରୁ ବାହାରିଛି, ଆଉ ପଡିଛି କୋଉଠି? ଗଙ୍ଗାସାଗର। କୋଉଠି ଏଇଟା ଆମର କଲିକତା। ଆପଣ ଜାଣିଛନ୍ତି କଲିକତାରେ ପଡିଛି, ଆମ ଯୋଉଟା ୱେଷ୍ଟ ବେଙ୍ଗଲରେ। ତ ଦେଖନ୍ତୁ, ତ ସେଇ କଥା ମୁଁ କହୁଛି, ଗଙ୍ଗା ଯେମିତି ଅଙ୍କା ବଙ୍କା ହେଲେ ମଧ୍ୟ ତ ଅତି ପବିତ୍ର, ସେମିତି ତୁଳସୀ ଦାସ କହୁଛନ୍ତି ମୋର ଏଇ କବିତା ଅସୁନ୍ଦର ହେଲେ ମଧ୍ୟ ରାମଙ୍କ କୃପାରୁ ଅତ୍ୟନ୍ତ ପବିତ୍ର ଆଉ ମନୋହର। ଦେଖନ୍ତୁ ଆଉ ଗୋଟେ କଥା କହିଲେ କଣ, ଯେମିତି ଭସ୍ମ ଯେତେବେଳେ ଅପବିତ୍ର ସମସ୍ତେ କହୁଛନ୍ତି, କିନ୍ତୁ ମହାଦେବଙ୍କର ଅଙ୍ଗ ସଙ୍ଗ ଶୋଭା ପାଉଛି, ଆମେ ତାର ସ୍ମରଣ ମାତ୍ରକେ ଆମର ପୁଣ୍ୟ ହେଇଯାଉଛି, ସେଇଭଳିଆ ମୋର କବିତା ମଧ୍ୟ ସେଇଭଳି ରାମଚରିତ ମାନସ କହୁଛନ୍ତି। ଆଗକୁ ଚୌପାଇ ପଢିବା ଆସନ୍ତୁ, କଣ ଲେଖା ହେଇଛି? ଦୋହା ଆସିଲା। ପ୍ରିୟ ଲାଗି ଅତି ସବହି ମମ ଭନିତି ରାମ ଯଶ ସଙ୍ଗ, ଦାରୁ ବିଚାରୁ କି କରଇ କୋ ବନ୍ଦିୟ ମଲୟ ପ୍ରସଙ୍ଗ। ଶ୍ରୀରାମଙ୍କ ଯଶର ସଙ୍ଗ ଲାଭ କରୁଥିବାରୁ ମୋର କବିତା ସମସ୍ତଙ୍କୁ ଅତ୍ୟନ୍ତ ପ୍ରିୟ ବୋଧ ହେବ। ମଳୟ ପର୍ବତର ସଙ୍ଗ ଲାଭ କରି ସାମାନ୍ୟ କାଠ ବି ଚନ୍ଦନ ପାଲଟି ଯାଇ ସମସ୍ତଙ୍କର ବନ୍ଦନୀୟ ହୋଇଯାଏ। ତାପରେ କେହି କଣ ତାକୁ ଆଉ ସାଧାରଣ କାଠ ବୋଲି ବିଚାର କରେ? କହୁଛନ୍ତି ମୋର କବିତା ରାମଙ୍କର ସଙ୍ଗ ଲାଭ କରିକି ଅତ୍ୟନ୍ତ ପବିତ୍ର ହୋଇଯିବ। ତାପରେ ଆଉ ଗୋଟେ ଦୋହା ଅଛି, ପଢିବା, କଣ ଲେଖା ହେଇଛି ଦେଖିବା। ଦେଖନ୍ତୁ, ଶ୍ୟାମ ସୁରଭି ପୟ ବିଶଦ ଅତି ଗୁଣଦ କରହି ସବ ପାନା, ଗିରା ଗ୍ରାମ୍ୟ ସିୟ ରାମ ଯଶ ଗାୱଇ ସୁନଇ ସୁଜାନ। କାଳି ଗାଈର ବର୍ଣ୍ଣ କଳା ହେଲେ ମଧ୍ୟ ତାର କ୍ଷୀର ଧଳା ବିଶେଷ ଗୁଣକାରକ, ଏହା ଜାଣି ସମସ୍ତେ ତାହା ଆଗ୍ରହର ସହିତ ପାନ କରନ୍ତି। ଠିକ ସେହିପରି ଗ୍ରାମ୍ୟ ଭାଷାରେ ରଚିତ ହୋଇଥିବା ମଧ୍ୟ ସୀତାରାମଙ୍କ ଯଶଗାନକୁ ବୁଦ୍ଧିମାନ ଲୋକ ଆଗ୍ରହ ସହିତ ଗାନ ଓ ଶ୍ରବଣ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର କଥାଟିଏ ଏଠି ରାମଚରିତ ମାନସରେ ତୁଳସୀ ଦାସ ଲେଖିଦେଲେ। ମାନେ ଯାହାକୁ ଲୋକମାନେ ଯୋଉ ଜିନିଷ ମାନେ ଆମ ଆଖିକି ଅସୁନ୍ଦର ଦେଖାଯାଏ, ତ ତାର ଗୁଣ ହେଉଛି ସବୁଠୁ ମୂଲ୍ୟବାନ ଆଉ ଅମୂଲ ମୂଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ କବିତାରେ ଲେଖିଛନ୍ତି। ଗଙ୍ଗା ନଦୀର ଉଦାହରଣ ଦେଉଛନ୍ତି, ତ ଏଠି ଭସ୍ମର ଉଦାହରଣ ଦେଉଛନ୍ତି, ପୁଣି ଏଠି କାଳି ଗାଈର ଉଦାହରଣ ମଧ୍ୟ ଦଉଛନ୍ତି। କାହିଁକି ଦଉଛନ୍ତି ନା ଗୋସ୍ୱାମୀ ତୁଳସୀ ଦାସ ଏଇଠି ରାମଚରିତ ମାଧ୍ୟମରେ ଲୋକମାନଙ୍କୁ କହିଦେବାକୁ ଚାହୁଁଛନ୍ତି, ରେ ମନୁଷ୍ୟମାନେ, କି ଯେଉଁ ଜିନିଷ ଆମ ଆଖିକି ଅସୁନ୍ଦର ଦେଖାଯାଏ, ଖରାପ ଦେଖାଯାଏ, ତାର ଗୁଣ ମଧ୍ୟ କିଛି ଅମୂଲ ମୂଲ୍ୟ ଥାଏ, ତାର ଗୁଣ ମଧ୍ୟ କିଛି ମହାନ ଥାଏ। ଆପଣ ଦେଖନ୍ତୁ ନା, ଆମେ କାଳି ଗାଈକି, ସାମାନ୍ୟ ଧଳା ଗାଈକି ଆମେ ଯେତିକି ପସନ୍ଦ କରନ୍ତି, ଯେତିକି ଆଖିକି ସୁନ୍ଦର ଦେଖାଯାଏ, କଣ କାଳି ଗାଈ ଦେଖାଯାଏ? କିନ୍ତୁ କାଳି ଗାଈର କ୍ଷୀର ସବୁଥିରୁ ମିଠା। ଆଉ କାଳି ଗାଈର କ୍ଷୀର ଭଗବାନଙ୍କ ପାଖରେ ଚଳିଲେ ଭଗବାନଙ୍କ ପାଖରେ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ତ ସେଇଭଳିଆ କଥା ଆଜ୍ଞା, ଯେତେ ଆମକୁ ଆମ ଆଖିକୁ ଯାହା ଅସୁନ୍ଦର ଦେଖାଯାଏ, ତାହାର ଆକ୍ଚୁଆଲି ସୁନ୍ଦରତା ହେଉଛି ତାର ଗୁଣରେ। ଏଇଟା ଆମମାନଙ୍କୁ ବୁଝିବାକୁ ପଡିବ। ତ ଯେତେବେଳେ ଆମେ ସେଇ ଜିନିଷ ବୁଝିବା, ତ ଆମ ଆଖିରେ ଆଉ କେହି ବି ଅସୁନ୍ଦର ରହିବେ ନାହିଁ, ସମସ୍ତେ ସୁନ୍ଦର ଦେଖାଯିବେ। କିନ୍ତୁ ସୁନ୍ଦର କଥା ଏଠି ଗୋସ୍ୱାମୀ ତୁଳସୀ ଦାସ ଲେଖି ଯାଇଛନ୍ତି। ତାପରେ ଆଉ ଗୋଟେ କଣ ଦେଖା ହେଇଛି ପଢିବା। ଆଉ ଗୋଟେ ଚଉପାଇ ଆସିଲା। ମଣି ମାନିକ ମୁକୁତା ଛବି ଜୈସି, ଅହି ଗିରି ଗଜ ଶିର ସୋହନ ତୈସି। ନୃପ କିରୀଟ ତରୁଣୀ ତନୁ ପାଇ, ଲହଇ ସକଲ ଶୋଭା ଅଧିକାଇ। ମଣିମାଣିକ୍ୟ ଓ ମୋତିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାହା ସର୍ପ, ପର୍ବତ ଓ ହସ୍ତୀର ମସ୍ତକରେ ଥାଇ ଶୋଭା ପାଏ ନାହିଁ। ରାଜାଙ୍କ ମୁକୁଟରେ ଓ ନବଯୁବତୀର ଅଙ୍ଗରେ ହିଁ ସେଗୁଡ଼ିକ ଅଧିକ ଶୋଭା ପାଆନ୍ତି। ଦେଖନ୍ତୁ, ମାନେ ଆର ରହସ୍ୟ ଟିକେ ବୁଝନ୍ତୁ। ମାନେ ସତରେ ମତେ ଏତେ ଆନନ୍ଦ ଲାଗୁଛି ରାମଚରିତ ମାନସ ପଢିକି। ଗୋଟେ ଗୋଟେ ଚଉପାଇର ମାନେ ଗୁଣ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ କଣ ଦେଇଛି, ମଣି ମାଣିକ ମୁକୁତା, ମାନେ ଯୋଉ ମଣି ମାଣିକ ମୋତି, ସେ ଯଦି ତମେ ସର୍ପ ମୁଣ୍ଡରେ ଲଗେଇବ, କୁକୁର ମୁଣ୍ଡରେ ଲଗେଇବ, ହାତୀ ମୁଣ୍ଡରେ ଲଗେଇବ, ସେ କଣ ସୁନ୍ଦର ଦେଖାଯିବ? ସୁନ୍ଦର ଦେଖାଯିବନି। କିନ୍ତୁ ସେଇ ଜିନିଷ ଯଦି ରାଜାଙ୍କ ମୁକୁଟରେ ଲାଗିବ, ଗୋଟେ ନବଯୁବତୀ ତରୁଣୀର ଅଙ୍ଗରେ ସଜା ହେବ, ତ ସେ ଜିନିଷ ସୁନ୍ଦର ଦୁଇ ଗୁଣିତ ବଢିଯିବ। ସେଇଭଳିଆ ଏଠି କଣ ଆର ଅର୍ଥ କାହିଁକି କହିଲେ ନା, ଯେତେବେଳେ ଗୋଟେ ମୂର୍ଖ ମଣିଷ, ମାନେ ଯିଏ ଗୋଟେ ମୂଢ ମଣିଷ, ଯିଏ ଅଜ୍ଞାନୀ ମଣିଷ, ସିଏ ଯେତେବେଳେ ଏ ଜିନିଷଟାକୁ ପଢିବ, ଏ ଜିନିଷକୁ ମାନେ ଖେସା କରିବ, ତ ସେଇଟା ତା ପାଖରେ ଶୋଭା ପାଇବ? ଯିଏ ଜ୍ଞାନୀ, ଯିଏ ଆକୁ ଭଲ ପାଏ, ଯଦି ସେଇ ଲୋକ ରାମଚରିତ ମାନସ ପଢିବ, ସେ ପ୍ରକୃତ ରହସ୍ୟ ବୁଝିବ, ପ୍ରକୃତ ଆନନ୍ଦ ବୁଝିବ। ଆଉ ଯେମିତି କଥାରେ ଅଛି, ମାଙ୍କଡ ହାତରେ ଶାଳଗ୍ରାମ ଭଳିଆ, ଯଦି ଯିଏ ମୂଢ, ଯିଏ ସବୁବେଳେ ଖେସା କରୁଥିବ ରାମଚରିତ ମାନସକୁ, ତମେ ତାକୁ ନେଇ ରାମଚରିତ ମାନସ ଶୁଣେଇବ, ସେ ତାର ସେ ମୂଲ୍ୟ ବୁଝିବ? ବୁଝିବନି। ଯିଏ ଜ୍ଞାନୀ, ଯିଏ ପ୍ରକୃତରେ ଭଗବାନଙ୍କୁ ଭକ୍ତି କରେ, ତାକୁ ଯଦି ତମେ ରାମଚରିତ ମାନସ ଶୁଣେଇବ, ତ ସିଏ କଣ ତାର ମୂଲ୍ୟ ବୁଝିପାରିବ। ସେଇଭଳିଆ ଏଠି କୁହାଗଲା, ରାମଚରିତ ମାନସକୁ ମଣି ମୁକୁତା ହୀରା ଲୀଳା ସହିତ ମଧ୍ୟ ତୁଳନା କରିଦେଇଛନ୍ତି ରାମ ଗୋସ୍ୱାମୀ ତୁଳସୀ ଦାସ। କିନ୍ତୁ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ କଥା ଏଠି କଣ ଅଛି? ତୈସେ ହି ସୁକବି କବିଦ ବୁଧ କହଇ, ଉପଜହି ଅନତ ଅନତ ଛବି ଲହଇ। ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ଶାରଦ ଆବତି ଧାଇ। ଠିକ ସେହିପରି ଏଇ ତାପର ଶ୍ଲୋକରେ କୁହାଗଲା, ମୁଁ ଯେଉଁ କଥା ଆପଣଙ୍କୁ ଏବେ କହୁଥିଲି। ଠିକ ସେହିପରି ବୁଦ୍ଧିମାନ ଲୋକେ କହନ୍ତି, ଭଲ କବିଙ୍କର କବିତା ଉତ୍ପନ୍ନ ହୁଏ ଏକ ସ୍ଥାନରେ ଏବଂ ଶୋଭା ପାଏ ଅନ୍ୟ ସ୍ଥାନରେ। ଅର୍ଥାତ୍ କବିଙ୍କ ବାଣୀରୁ ଉତ୍ପନ୍ନ କବିତା ସେହିଠାରେ ଶୋଭା ପାଏ ଯେଉଁଠାରେ ତାହାର ବିଚାର ପ୍ରଚାର ହୁଏ ତଥା ତାହାର ଆଦର୍ଶ ଗୃହୀତ ହୋଇ ଅନୁସରଣ କରାଯାଏ। କବି ସ୍ମରଣ କରିବା ମାତ୍ରେ ଭକ୍ତିର ପ୍ରାବଲ୍ୟ ହେତୁ ସରସ୍ୱତୀ ବ୍ରହ୍ମଲୋକ ଛାଡ଼ି ତାହାଙ୍କ ନିକଟକୁ ଧାଇଁ ଆସନ୍ତି। ଦେଖନ୍ତୁ, ଯିଏ ପ୍ରକୃତ କବି, ଯେ ପ୍ରକୃତରେ ମହାନ ଲେଖକ, ସେମାନଙ୍କର ଲେଖା, ସେମାନଙ୍କର କବି କୋଉଠି ପ୍ରକାଶ ପାଏ, କେମିତି ଲୋକଲୋଚନକୁ ଆସେ? ଯଦି ପ୍ରକୃତ ଜ୍ଞାନୀ ହାବୁଡ଼ରେ ସେ ଜିନିଷ ପଢେ, ପ୍ରକୃତ ଜ୍ଞାନୀ ଲୋକଟି ତାକୁ ପଢେ, ତ ତାର ପ୍ରଚାର ପ୍ରସାର କରେ, ତ ସେଇଟା ସମାଜ ଆଖିକୁ ଆସେ ଆଉ ସମସ୍ତେ ଜାଣନ୍ତି। ଆଉ ଯଦି ମୂର୍ଖ ହାତରେ ଆମେ ଧରେଇଦବା ଗୋଟେ ବେଦ, ତୁ ନେ ଏଇଟାକୁ ଲୋକଙ୍କୁ ବୁଝେଇ, ସେ କଣ ବୁଝେଇବ? ତାକୁ ନବ, ଘରେ ଥୋଇଦବ, କାମ ସରିଲା। ସେଇଭଳିଆ ଏଠି କୁହାଯାଇଛି, ପ୍ରକୃତ ଜ୍ଞାନୀର ମୂଲ୍ୟ ଜ୍ଞାନୀ ଲୋକ ହିଁ, ପ୍ରକୃତ ଜ୍ଞାନର ମୂଲ୍ୟ ଜ୍ଞାନୀ ଲୋକମାନେ ହିଁ ବୁଝନ୍ତି, ଅଜ୍ଞାନୀ ଲୋକ ବୁଝିପାରିବେ ନାହିଁ ଆଜ୍ଞା। ତାପରେ ଆଉ ଗୋଟେ କହୁଛି ଚୌପାଇ, ବଢିଆ ଚୌପାଇ, କଣ ଲେଖା ହେଇଛି ଦେଖିବା। ରାମଚରିତ ସରବିନୁ ଅନ୍ନୱାଏ, ସୋ ସମଝାଇ ନ କୋଟି ଉପାୟ। କବି କୋବିଦ ଅସ ହୃଦୟ ବିଚାରୀ, ଗାୱଇ ହରି ଯଶ କଲି ମଲହାରୀ, କଲି ମଲହାରୀ। ସରସ୍ୱତୀ ଧାଇଁ ଆସିବା ଫଳରେ ଯେଉଁ କ୍ଳାନ୍ତି ଅନୁଭବ କରନ୍ତି, ରାମଚରିତ ରୂପୀ ସରୋବରରେ ସ୍ନାନ କରିବା ବିନା ଅନ୍ୟ ଅଗଣିତ ଉପାୟ କଲେ ବି ତାହା ଦୂର ହୁଏ ନାହିଁ। ଏହା ବିଚାର କରି କଳିଯୁଗର ପାପ ରାଶି ହରଣ ନିମନ୍ତେ କବି ଓ ପଣ୍ଡିତମାନେ ଶ୍ରୀ ହରିଙ୍କର ଯଶଗାନ କରନ୍ତି। ଦେଖନ୍ତୁ, କଳି ଯୁଗରେ ଆପଣ ଯେତେ ଦାନ, ପୁଣ୍ୟ, ତପ, ଜପ, ମନ୍ତ୍ର ଯାହା ବି କରନ୍ତୁ, ଆପଣଙ୍କୁ ଯେତିକି ଫାଇଦା ନ ମିଳିବ, ଆପଣ ଯଦି ଘରେ ବସିକି କେବଳ ରାମ ନାମ ଜପ କରିବେ, ରାମ ନାମ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଶ୍ରୀରାମ ଜୟ ରାମ ଜପ କରିବେ, ତ ଆପଣଙ୍କୁ କୋଟି ପୁଣ୍ୟ ମିଳିବ। ରାମଚରିତ ମାନସରେ କୁହାଗଲା, କଳି ଯୁଗରେ କେବଳ ନାମ ହିଁ ସାର। ରାମ ନାମ ଜପନ୍ତୁ ବା କୃଷ୍ଣ କୃଷ୍ଣ ଜପନ୍ତୁ ବା ଶିବ ଶିବ ଜପନ୍ତୁ, ଯଦି ଆପଣମାନେ କଳି ଯୁଗରେ ନାମ ଜପ କରୁଛନ୍ତି, ତ ଆପଣଙ୍କୁ ମିଳିବ ପୁଣ୍ୟ, ମିଳିବ ଭଗବାନଙ୍କ ଦର୍ଶନ। କିନ୍ତୁ ଆପଣ ଯେତେ ତପ ତପସ୍ୟା କଲେ ମଧ୍ୟ, ଯଜ୍ଞ କଲେ ମଧ୍ୟ ଭଗବାନଙ୍କୁ ପାଇବେ ନାହିଁ। କଳି ଯୁଗରେ କେବଳ ରାମ ନାମ, କେବଳ ନାମ ହିଁ କଳି ଯୁଗର ସାର। ଏଠି ମୁଁ କହୁନି, ଲେଖା ହେଇଛି ଆମର ରାମଚରିତ ମାନସରେ। ତାପରେ କଣ ଲେଖା ହେଇଛି? ଯୋଉ ବରସଇ ବର ବାରି ବିଚାରୁ, ହୋହି କବିତ ମୁକୁତାମଣି ଚାରୁ, ହୋଇ କବିତ ମୁକୁତାମଣି ଚାରୁ। ଯଦି ଏମାନଙ୍କର ସଂଯୋଗ କାଳରେ ଶ୍ରେଷ୍ଠ ବିଚାର ରୂପୀ ଜଳ ବୃଷ୍ଟି ହୁଏ, ତେବେ ମୁକ୍ତାମଣି ପରି ସୁନ୍ଦର କବିତା ରଚିତ ହୋଇଥାଏ। ଦୋହା ଗୋଟେ ଆସିବା, ପଢିବା। ଯୋଗୁତି ବେଧି ପୁନି ପୋହି ରାମଚରିତ ବରତାଗ, ପହି ରହି ସଜନ ବିମଲ ଉର ଶୋଭା ଅତି ଅନୁରାଗ। ସେହି କବିତା ରୂପୀ ମୁକ୍ତାମଣି ଗୁଡ଼ିକୁ ଯୁକ୍ତି ଦ୍ୱାରା ବିଦ୍ଧ କରି ରାମଚରିତ ରୂପୀ ସୁନ୍ଦର ସୂତ୍ରରେ ଗୁନ୍ଥି ସଜ୍ଜନ ମାନେ ନିଜର ନିର୍ମଳ ହୃଦୟ ଧାରଣ କରନ୍ତି। ତା ଫଳରେ ସେମାନେ ଅତ୍ୟନ୍ତ ଅନୁରାଗ ରୂପୀ ଶୋଭାରେ ମଣ୍ଡିତ ହୁଅନ୍ତି, ଅର୍ଥାତ୍ ସେମାନେ ଅତ୍ୟନ୍ତିକ ପ୍ରେମ ଲାଭ କରନ୍ତି। ତାପରେ ଆଉ ଗୋଟେ ଆମେ ଚୌପାଇ ପଢିବା। ଶ୍ରୀରାମଚରିତରେ କଣ ଚୌପାଇ ଆସିବ ଦେଖନ୍ତୁ, ଭଲ ଚୌପାଇ। ଯେ ଜନମେ କଲି କାଲ କରାଲା, କରତବ ବାୟସ ବେଶ ମରାଲା। ଚଲତ କୁପଥ ବେଦ ମଗ ଛାଡ଼େ, କପଟ କଲେବର କଲିମଲ ଭାଡ଼େ। ବଞ୍ଚକ ଭଗତ କହାଇ ରାମ କେ, କିଙ୍କର କଞ୍ଚନ କୋହ କାମ କେ। ତିନ ମହି ପ୍ରଥମ ରେଖ ଜଗ ମୋରି, ଧିଙ୍ଗ ଧରମ ଧ୍ୱଜ ଧନ୍ଦକ ଧୋରି। ଯେଉଁମାନେ କରାଳ କବି କାଳରେ ଜନ୍ମ ହୁଅନ୍ତି, କୁଆ ପରି କାମ କରି ହଂସ ପରି ବେଶ ଧରିଥାନ୍ତି, ବେଦ ମାର୍ଗ ଛାଡ଼ି କୁମାର୍ଗରେ ଚାଲିଛନ୍ତି, ଯେଉଁମାନେ କପଟର ପ୍ରତିମୂର୍ତ୍ତି ଓ କଳି ଯୁଗରେ ପାପ ଭାଣ୍ଡ ଅଟନ୍ତି, ଯେଉଁମାନେ ନିଜକୁ ଶ୍ରୀରାମଙ୍କର ଭକ୍ତ ବୋଲାଇ ଲୋକଙ୍କୁ ଠକନ୍ତି, ଯେଉଁମାନେ ଧନ ଲୋଭ, କାମ ଓ କ୍ରୋଧର ଦାସ, ଯେଉଁମାନେ ପାଷାଣ୍ଡ ଓ ଧର୍ମଧ୍ୱଜି, ମିଥ୍ୟା ଧର୍ମଧ୍ୱଜା ଉଡ଼ାଉଥିବା ଦାମ୍ଭିକ ଏବଂ କପଟ ଚୋର ହିଁ ଯେଉଁମାନଙ୍କର ପେସା, ସଂସାରର ସେହି ଲୋକମାନଙ୍କ ମଧ୍ୟରେ ମୁଁ ହେଉଛି ଅଗଣ୍ୟ। ଏଠାରେ କବି ନିଜର ଦୈନ୍ୟ ପ୍ରକାଶ କରିଛନ୍ତି। ଦେଖନ୍ତୁ ଆଜ୍ଞା, ନିଜକୁ ତୁଳସୀ ଦାସ କେତେ ଦୈନ୍ୟ ମନେ କରି କହିଛନ୍ତି, ଯେଉଁମାନେ ଚୋର, ଯେଉଁମାନେ କପଟ, ଯେଉଁମାନେ ମାନେ ଲୋଭୀ, ଯେଉଁମାନେ ବିଧର୍ମୀ, ସେ ସବୁ ଭିତରୁ ମୁଁ ମଧ୍ୟ ଜଣେ। ମାନେ ମୁଁ ଲୋକ ଏବେ କଣ କହୁଛନ୍ତି, ଲୋକ ପ୍ରକୃତରେ ଏବେ କଣ କରୁଛନ୍ତି? ଚୋର ହେଇକି ସାଧୁ ବେଶ ଧାରଣ କରୁଛନ୍ତି। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କେତେ ବଡ ସନ୍ଥ, କେତେ ବଡ ସାଧୁ, କିନ୍ତୁ ନିଜକୁ ଦୈନ୍ୟ ଭାବ ପ୍ରକାଶ କରିଛନ୍ତି କବିତାରେ। କହୁଛନ୍ତି, ମୁଁ ଚୋର, ମୁଁ ତସ୍କର, ମୁଁ ହଉଛି ଅଧର୍ମୀ, ମୁଁ ବିଧର୍ମୀ, ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ତାପରେ ଆଗକୁ କଣ ଲେଖା ହେଇଛି ଦେଖନ୍ତୁ। ଯୋଉ ଅପନେ ଅବଗୁଣ ସବ କହଇ, ବାଢ଼ଇ କଥା ପାର ନହି ଲହଇ। ତାତେ ମଇ ଅତି ଅଳପ ବଖାନେ, ତୋରେ ମହୁ ଜାନି ହଇ ସୟାନେ। ମୁଁ ଯଦି ମୋର ଅବଗୁଣ ସବୁ ଏପରି କହି ଚାଲିବି, ତେବେ କଥା ବହୁତ ବଢିଯିବ, ଆଉ ସରିବ ନାହିଁ। ତେଣୁ ମୁଁ ମୋର ଖୁବ କମ ଅବଗୁଣ ବର୍ଣ୍ଣନା କରୁଛି। ସେଇ ଅଳ୍ପକରୁ ବୁଦ୍ଧିମାନ ଲୋକେ ସବୁ କଥା ବୁଝି ପାରିବେ। ତାପରେ ଆଉ ଗୋଟେ ଚଉପାଇ।
ସମୁଝି ବିଧି ବିଧି ବିନତି ମୋରି, କୌନ କଥା ଶୁନି ଦେଇ ଖୋରି। ଏତେ ଉପର କରି ହଇ ଯେ ଅଶଙ୍କା, ମୋହିତେ ଅଧିକ ତେ ଜଡ଼ ମତି ରଙ୍କା।
ମୋର ବିଭିନ୍ନ ବିନତିର ମର୍ମ ଉପଲବ୍ଧି କଲେ କେହି ବି ଏହି ରାମଚରିତ ଶୁଣି ମୋତେ ଦୋଷ ଦେବେ ନାହିଁ। ଏହା ସତ୍ତ୍ୱେ ଯେଉଁମାନେ ସନ୍ଦେହ କରିବେ, ସେମାନେ ତ ମୋ ଠାରୁ ବି ଅଧିକ ମୂର୍ଖ ଓ ବୁଦ୍ଧି କାଙ୍ଗାଳ, ଅଳ୍ପ ବୁଦ୍ଧି ହୋଇଥିବେ। ତ ସେଇ ଜିନିଷ ନିଜକୁ ଦୟନୀୟ ଭାବ କରିକି ସେ କବିତା ଲେଖିଛନ୍ତି। ତ ଏବେ ଆମେ ଚଉପାଇ ରାମଚରିତ ମାନସ ଏଇଠି ଆଜି ବିରାମ ଦେବା। ଆମକୁ ସମୟ ଇଶାରା ଦେଲାଣି। ଆମେ ପୁଣି ଦେଖା ହବା କାଲିକି ଆଉ କିଛି ଚଉପାଇ ସହିତ ଶ୍ରୀରାମଙ୍କ ବନ୍ଦନା କରିକି ଆରମ୍ଭ କରିବା। ତ ଏବେ ଆମେ ଏଇଠି ରହୁଛୁ। ତ ଆପଣଙ୍କୁ ଆଉ ଟିକେ ଶ୍ରୀରାମ କୀର୍ତ୍ତନ ଟିକେ ଆମେ କରିବା। ଦେଖନ୍ତୁ, ରାମଚରିତ ମାନସ ପଢିକି ଟିକେ କୀର୍ତ୍ତନ କରିକି ଆମେ ଶେଷ କରିବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁଣି ଦେଖା ହବା କାଲିକି। ରହିଲେ।